Hello everyone, welcome to Special Current Affairs. 11th November ର top best collection of 10 questions କ'ଣ ଅଛି, ବହୁତ ହି ସ୍ୱିଫ୍ଟଲି ଆଉ ଇଫେକ୍ଟିଭଲି ଆମେ ଏଟାକୁ କଭର ଅପ୍ କରିବା। ତ ଆସନ୍ତୁ, welcome to Daily Current Affairs, welcome to my channel. So let us start current affairs for 11th November. ପ୍ରଥମ ଇଣ୍ଡିଆନ୍ ଇଣ୍ଡିଭିଜୁଆଲ ପିସ୍ତଲ ସୁଟରରେ ଯିଏକି ମେଡାଲ ଜିତିଛନ୍ତି ISSF world ଚାମ୍ପିଅନସିପ୍ରେ, ଅନିଶ ବାନୱାଲା। ତ ଇଏ ଜିତିଛନ୍ତି ଆମର ଅଲିମ୍ପିକ ଇଭେଣ୍ଟ, ଏ ଯେଉଁ ISSF ହେଇଥିଲା, ସେଇଠି ମେଡାଲ ଜିତିଛନ୍ତି, ସିଲଭର ମେଡାଲ। ଓକେ, ଏସିଆର ହ୍ୟାପିଏଷ୍ଟ ସିଟି, ଯେଉଁ list of Asia's happiest city, ସେଥିରେ ଫର୍ଷ୍ଟ ରାଙ୍କିଙ୍ଗ ହେଉଛି ମୁମ୍ବାଇ। ବହୁତ ସାରା ସର୍ଭେ ହେଇଥିଲା ଯେଉଁଥିରେ ପଚରା ହେଇଥିଲା, ତ ମୁମ୍ବାଇଆନ୍ ସମସ୍ତେ ଖୁସି ଥିଲେ। ଆରାଉଣ୍ଡ 94% ମୁମ୍ବାଇଆନ୍ସ ହ୍ୟାପି କି yes, we are happy. So ଏସିଆର ହ୍ୟାପିଏଷ୍ଟ ସିଟିର ଇଣ୍ଡେକ୍ସରେ Mumbai stands at top. Assam cabinet, very good, very excellent. Assam cabinet ଗୋଟେ ଆପ୍ରୁଭ୍ କଲା ବିଲ୍, ଯେଉଁଥିରେ କି anti polygamy bill is approved. ମାନେ ପଲିଗାମି ମାନେ many marriages, more than one. ତ ଯେଉଁମାନେ ଗୋଟେରୁ ଅଧିକା ବାହା ହେଉଥିଲେ, ସେମାନେ ବାହା ହେଇପାରିବେନି। ଆଉ ଯଦି ଏମିତି ଧରା ପଡ଼ିଲେ 7 ବର୍ଷ ଜେଲ୍ ଯିବାକୁ ପଡ଼ିବ, ବେଲ୍ ସାଙ୍ଗେ ସାଙ୍ଗେ ମିଳିପାରିବ ନାହିଁ, ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ଷ୍ଟାର୍ଟ ହେଇଯିବ। ତ ପଲିଗାମି ମାନେ marrying multiple spouses, it is not possible in Assam. Airport Authority of India, ଗୋଟେ ଉତ୍ତରାଖଣ୍ଡର ଏୟାରପୋର୍ଟ ଅଛି ନୈନି ସୈନି। ଏଇ ଏୟାରପୋର୍ଟଟା ବହୁତ ଡିରେଟେଡ୍ ଥିଲା, ଅଣ୍ଡର ରେଟେଡ୍ ଥିଲା, ତ ୟାକୁ ଟେକ୍ ଓଭର କଲା। ଉତ୍ତରାଖଣ୍ଡରେ ଯେଉଁ ସମିଟ୍ ହେଇଥିଲା, ମୋଦି ଯାଇଥିଲେ, ତ ସେଇଠି ଏଇ ଡିଲ୍ଟା ସାଇନ୍ ହେଇଯାଇଛି। ତ କ୍ୱେଶ୍ଚିନ୍ କ'ଣ ଆସିପାରେ କି ଉତ୍ତରାଖଣ୍ଡର ଏୟାରପୋର୍ଟ ଅଫ୍ ଅଥରିଟି ଇଣ୍ଡିଆ ଗୋଟେ ନ୍ୟୁ MOU sign କରିଛି PM ମୋଦିଙ୍କ ପ୍ରେଜେନ୍ସରେ। କେଉଁ ଏୟାରପୋର୍ଟର ଉତ୍ତରାଖଣ୍ଡର? It is Naini Saini Airport, Pithoragarh. ପଟନାରେ ଜନ୍ମ ହେଇଥିଲେ ଡକ୍ଟର ଅଞ୍ଜନୀ ସିହ୍ନା। ୟାଙ୍କୁ କରାହେଇଛି new appointed as new US president, US ambassador to Singapore. So ନୂଆ US ambassador to Singapore Doctor Anjani Sinha. ତ ସେ ଯେହେତୁ ଇଣ୍ଡିଆରୁ ଥିଲେ, ତ ସେଇଟା ଗୋଟେ ଇଣ୍ଡିଆର କରେଣ୍ଟ ଆଫେୟାର୍ସରେ ଆସିପାରିବ। ନେକ୍ସଟ, ନ୍ୟାସନାଲ ଅର୍ବାନ କନକ୍ଲେଭ 2025 କୋଉଠି ହେଇଥିଲା? ଦିଲ୍ଲୀରେ। ଅର୍ବାନ ସିଟିଜ୍ ଗୁଡ଼ାକୁ। ତ ଏଇଟାକୁ କିଏ ଲଞ୍ଚ କରିଛି? ଲଞ୍ଚ କିଏ କରିଛି ପଚାରିଲେ ଲେଖିବେ Ministry of Housing and Urban Affairs. କ'ଣ ହେଉଛି ଏଥିରେ ନା 1000 କୋଟି ଟଙ୍କା ସାଙ୍କସନ୍ ହେଇଛି। ଯେତେ ବି ଆମର ହିମାଲୟନ ରିଜନ୍ ଅଛନ୍ତି, ନର୍ଥ ଇଷ୍ଟର୍ନ ବେଲ୍ଟ ଅଛନ୍ତି, ତ ହିମାଲୟନ ବେଲ୍ଟ ଅର୍ ହିଲି ଏରିଆଜରେ ସଫାସୁଫି ରହିବା ପାଇଁ, କିଛି କାରଣରୁ ପ୍ରୋବ୍ଲେମ୍ ନ ହଉ, ସମସ୍ତେ କ୍ଲିନ୍ରେ ରୁହନ୍ତୁ, ଏନଭିରନମେଣ୍ଟ ପ୍ରୋଟେକ୍ସନ୍ ସେଫ୍ଟିରେ ରହୁ, ତ ଯେତେ ବି ହିଲି ଏରିଆଜ ଆଉ ହିମାଲୟନ ସିଟିଜ୍ ଅଛି, ସେଇଟାକୁ କ୍ଲିନ୍ ଅପ୍ କରିବା ପାଇଁ 1000 କୋଟି ଟଙ୍କା ସାଙ୍କସନ୍ କରାହେଇଛି। କିଏ ସାଙ୍କସନ୍ କରିଛି? Ministry of Housing and Urban Affairs. Next, जो ଚନ୍ଦ୍ରୟାନ 2 ଆମର ପଠା ହେଇଥିଲା, ଚନ୍ଦ୍ରୟାନ 2 ଆକ୍ଚୁଆଲି ଯେଉଁ ଲ୍ୟାଣ୍ଡିଂ ପଏଣ୍ଟ ଥିଲା, ସେ ଲ୍ୟାଣ୍ଡିଂ ପଏଣ୍ଟ ନାଁ ହେଉଛି ତିରଙ୍ଗା ପଏଣ୍ଟ, ଏଇଟା ଆମେ ଜାଣିଛେ। ଚନ୍ଦ୍ରୟାନ 3ର ଯେଉଁ ଲ୍ୟାଣ୍ଡିଂ ପଏଣ୍ଟ ଥିଲା, that landing point is known as Shivshakti point. କେବେ ଲ୍ୟାଣ୍ଡ କରିଥିଲା? ଅଗଷ୍ଟ 23। ସେଥିପାଇଁ ଅଗଷ୍ଟ 23କୁ ଆମେ କହୁଛେ ନ୍ୟାସନାଲ ସ୍ପେସ୍ ଡେ। ଚନ୍ଦ୍ରୟାନ 4 ବି ଆମର ହବକୁ ଯାଉଛି, କିନ୍ତୁ କୋଉଠି ହବ? ଶ୍ରୀହରିକୋଟାରୁ ଫାୟାର ହବନି, ଇଣ୍ଡିଆର ସେକେଣ୍ଡ ରକେଟ ଲଞ୍ଚିଂ ପ୍ୟାଡ୍ କୁଲାଶେଖରପଟ୍ଟନମ। ଆଉ ଚନ୍ଦ୍ରୟାନ 5 ଆମର ଯେଉଁ 2029ରେ ହବାର ଅଛି, ଚନ୍ଦ୍ରୟାନ 5 ଆମେ ଇଣ୍ଡିଆ ଆଉ ଜାପାନ ସହିତ ମିଶିକି କରୁଛେ, ଯେଉଁ ମିଶନ ନାଁ ହେଉଛି LUPEX mission. It is also known as Chandrayaan 5. Okay, ତ ଚନ୍ଦ୍ରର ଯେତେ ବି ସବୁ ମିଶନ, କେବଳ ଗୋଟିଏ ମିଶନ ଆମେ ଇଣ୍ଡିଆର ସେକେଣ୍ଡ ରକେଟ ଲଞ୍ଚିଂ ପ୍ୟାଡରୁ ଲଞ୍ଚ କରୁଛେ, କୁଲାଶେଖରପଟ୍ଟନମ। ତ କ୍ୱେଶ୍ଚିନ୍ ଆମର କିଛି ବି ଆସିପାରେ। ବର୍ତ୍ତମାନ କ୍ୱେଶ୍ଚିନ୍ ଏ ଆସୁଛି କି ଚନ୍ଦ୍ରୟାନ 2ରୁ କିଛି ଫ୍ରିକ୍ୱେନ୍ସି ମ୍ୟାଚ୍ ଅପ୍ ହେଇଛି, ଯୋଉଟାକି ଚନ୍ଦ୍ର ବିଷୟରେ ଆମକୁ କିଛି ଆଇଡିଆ ଦେଇଛି। ଓକେ, ତ କୋଉ ବ୍ୟାଣ୍ଡଟା ସେଇଟା? ଏଲ୍ ବ୍ୟାଣ୍ଡଟା। ତ dual frequency synthetic aperture radius. ଇସ୍ରୋର କୋଉ ପେଲୋଡ? ଏଇଟା ହେଉଛି ପେଲୋଡ, ଯିଏକି ଚନ୍ଦ୍ର ବିଷୟରେ ଆହୁରି ଏଲ୍ ବ୍ୟାଣ୍ଡ ଉପରେ ଆଇଡିଆ ଦେଲା। ଆଗାମୀ ଦିନରେ ଚନ୍ଦ୍ରର atmosphere, whereabouts, liquid presence, substance presence ସବୁ ଜାଣିବାର ଅଛି, ସୋ that upcoming mission ଗୁଡ଼ା ଆମର ଆହୁରି ସକ୍ସେସଫୁଲ ହେଇଯାଉ। Okay, next, centre launched flagship urban initiative. ତ urban initiative ମାନେ କିଏ ଲଞ୍ଚ କରିବ? Definitely Ministry of Urban Development, okay, Ministry of Urban Affairs. ତ ଏଇଥିରେ କ'ଣ ହେଉଛି? ଦୁଇଟା ନୂଆ ଇନିସିଏଟିଭ ନିଆହେଇଛି, ଓକେ, ଡ୍ରାପ୍ ଆଣ୍ଡ ୟୁଇ ୱିନ୍। ଡ୍ରାପ୍ ମାନେ Dump Site Remediation Accelerator Programme. ଆମ ଅଲ୍ ଓଭର ଇଣ୍ଡିଆରେ 2000 ଟାର୍ଗେଟ ହେଉଛି, 2026 ସୁଦ୍ଧା ଡମ୍ପିଂ ୟାର୍ଡ କୋଉଠି ଏପଟ ସେପଟ ନଥିବ, ସବୁ ପରଫେକ୍ଟ ହେଇଯିବ। ସୋ ଲକ୍ଷ୍ୟ ଜିରୋ ଡମ୍ପ ସାଇଟ୍। ତ କ୍ୱେଶ୍ଚିନ୍ ପଡ଼ିପାରେ କି ଡ୍ରାପ୍ର ଅବଜେକ୍ଟିଭ କ'ଣ?
ଲକ୍ଷ୍ୟ zero dump sites by 2026। କାହିଁକିନା ଆମକୁ ବିକଶିତ ଭିଜନକୁ ଯିବାର ଅଛି, ବିକଶିତ ଭାରତ 2047 ସୁଦ୍ଧା ଆମର ସବୁ କିଛି ପରଫେକ୍ଟ ରହିବା ଦରକାର। ତ ଗୋଟେ ହେଉଛି DRAP, Dump Site Remediation Accelerator Program, and another one is U WIN, ଯୋଉଟାକି ଆମେ ଅର୍ବାନ ଇନଭେଷ୍ଟମେଣ୍ଟ ୱିଣ୍ଡୋ ବୋଲି କହୁଛେ। ଓକେ, ତ ଅର୍ବାନ ଏରିଆଜର ଏଇଟାକୁ ପ୍ରୋଗ୍ରାମକୁ ଦେଖା ହେଉଛି। ତାମିଲନାଡୁ ହେଉଛି ଆମର ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଯିଏ ଲଞ୍ଚ କଲା ଯେମିତି ହସ୍ପିଟାଲ ଅନ୍ ହ୍ୱିଲ୍ସ, ସେମିତି ୱିମେନ୍ସ ୱେଲନେସ୍ ଅନ୍ ହ୍ୱିଲ୍ସ। କାହିଁକିନା ୱିମେନ୍ ମାନେ ମ୍ୟାକ୍ସିମମ୍ କ୍ୟାନ୍ସରରୁ ଯେଉଁ ମରିଯାଉଛନ୍ତି, generally two types of cancer ଯେଉଁଟାକି ଡିଟେକ୍ସନ୍ ହେଇପାରୁନି, ତ ଅର୍ଲି ଡିଟେକ୍ସନ୍ ହେଲେ ବେଟର। ତ one is breast cancer, another one is cervical cancer. ତ breast cancer and cervical cancer ଏ ଦୁଇଟା କଜ୍ ଅଫ୍ the death ରହୁଛି। ତ ଏଇ ହସ୍ପିଟାଲ ଅନ୍ ହ୍ୱିଲ୍ସ ଯେମିତି ସେମିତି ଏମିତି କିଛି ଭେହିକିଲ୍ସ ତିଆରି ହେଇଛି, ସବୁ ଏରିଆ, କଲୋନିଜ, ଡିଷ୍ଟ୍ରିକ୍ଟରେ ଏମିତି ସବୁ ବୁଲିବେ ଆଉ ସମସ୍ତଙ୍କୁ ଫ୍ରିଲି ଇଲାଜ କରିବେ। If there is an early detection of cancer, ସେଇଟା ରିଜଲ୍ଭ ହେଇଯିବ। So first state to launch such women wellness on wheels, it is Tamil Nadu state. Next, ଆମର ନେକ୍ସଟ ଜେନେରେସନରେ ଟେଲିକମ୍ ଇନୋଭେସନ, because ଆମର 6G, 7G ଏସବୁ ବି ଅପକମିଂ ଭିଜନ୍ସରେ ଆମର ଆସୁଛି ନା। ତ ନେକ୍ସଟ ଜେନେରେସନ ଟେଲିକମ୍ ଇନୋଭେସନକୁ ଆଗକୁ ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର C DOT କୋଉ IIT ସହିତ ଟାଇଅପ୍ କରିଛି? IIT Gandhinagar. So this two are important. C DOT, Centre of Development of Telematics, DOT, with IIT Gandhinagar. ଯେତିକି ଇନଫର୍ମେସନ ଦରକାର ସେତିକି ହିଁ ଆମେ ନେବା। Thank you so much. God bless you. ଜୟ ଜଗନ୍ନାଥ। ଦେଖା ହବା ଆଗାମୀ ଭିଡ଼ିଓରେ। Thank you so much.